ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ ପଢ଼ିବା। ତାହେଲେ ଆମ ବିଷୟର ନାଁ କ'ଣ? ମାଟି କିମ୍ବା ମୃତ୍ତିକା। ମାଟି ତ ତୁମମାନେ ସମସ୍ତେ ଦେଖିଛ, ମାଟି ବିଷୟରେ ଜାଣିଛ, ହଁ କି ନାହିଁ? ମାଟି ଆମର ବହୁତ ପ୍ରକାରର ରହିଥାଏ, ବହୁତ ରଙ୍ଗର ରହିଥାଏ ଏବଂ ମାଟିକୁ ଆମର ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଆମେ ଆମର ଚତୁଃପାର୍ଶ୍ୱରେ ଚାରିଆଡ଼େ ମାଟିକୁ ଦେଖିଥାନ୍ତି। ତ ମାଟି ସହିତ ଆମେମାନେ ଛୋଟବେଳରୁ ହିଁ ପରିଚିତ। ତାହେଲେ ମାଟି ଆମର କ'ଣ? ଉଦ୍ଭିଦ ଏବଂ ପ୍ରାଣୀ ଉଭୟଙ୍କ ସହିତ ଜଡ଼ିତ ହୋଇକି ରହିଥାଏ। ଯେମିତିକି ଉଦ୍ଭିଦ ଆମର ମାଟି ତଳୁ ନିଜର ଆବଶ୍ୟକୀୟ ପରିମାଣର ଜଳ, ତାପରେ ପୋଷଣ, ଖଣିଜ ଲବଣ ଏସବୁକୁ କେଉଁଠୁ? ମାଟି ତଳୁ ହିଁ ଶୋଷଣ କରିକି ନେଇଥାଏ। ତାପରେ ସେଇଟା ତାକୁ ନିଜର ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରିଥାଏ। ସେହିପରି ଭାବେ ପ୍ରାଣୀମାନେ ମଧ୍ୟ ମୃତ୍ତିକା ସହିତ ଜଡ଼ିତ ହୋଇଥାନ୍ତି। ଯେମିତିକି ଆମର ଜିଆ। ଜିଆ କ'ଣ କରିଥାଏ? ମାଟିରେ ରହିଥାଏ, ମାଟିକୁ ନିଜର ବାସସ୍ଥାନ କରିକି ମାଟିକୁ କ'ଣ କରିଥାଏ? ଉର୍ବର କରିବାରେ ସାହାଯ୍ୟ କରିଥାଏ, ଯାହାଫଳରେ ଆମର ଅଧିକ ଫସଲ ଉତ୍ପାଦନ ହୋଇଥାଏ ଉର୍ବର ମୃତ୍ତିକାରୁ। ତାପରେ ଆଉ କ'ଣ? ପିମ୍ପୁଡ଼ି। ପିମ୍ପୁଡ଼ି ମଧ୍ୟ ମାଟିରେ ବାସ କରିଥାଏ। ସେପରି ଆହୁରି ଅନେକ କେତେ କେତେ ଛୋଟ ପ୍ରାଣୀମାନେ, ଜୀବମାନେ ଯେଉଁମାନେ ରହିଛନ୍ତି, ସେମାନଙ୍କର ବାସସ୍ଥାନ ଆମର ମୃତ୍ତିକା ହେଇଥାଏ। ସେହିପରି ଭାବେ ଉଇ। ଉଇ କ'ଣ କରିଥାଏ? ମାଟିର ହୁଙ୍କା ତିଆରି କରିକି ରହିଥାଏ। ତ ମାଟି ଉଇର ମଧ୍ୟ ବାସସ୍ଥାନ ହୋଇଥାଏ। ଆଉ ଆମେମାନେ କ'ଣ କରିଥାନ୍ତି? ମାଟିରେ ଭଲ ଭଲ ଫସଲ ସବୁ କରିକି ନିଜକୁ ଖାଦ୍ୟ ପାଇଁ ବ୍ୟବହାର କରିଥାନ୍ତି ସେସବୁ ଫସଲକୁ। ତ ଏହିପରି ଭାବେ ମାଟି ସହିତ ଆମେମାନେ ସମସ୍ତେ ଜଡ଼ିତ ଅଛନ୍ତି। କେତେ ଲୋକଙ୍କର ଘର ତୁମେମାନେ ଦେଖିବ ମାଟିରେ ତିଆରି ହୋଇଥାଏ, ତ ଆଉ କେତେ ଲୋକମାନଙ୍କର ଘର ମାଟିରେ ତିଆରି ଇଟାରୁ ତିଆରି ହୋଇଥାଏ। ଆଉ କ'ଣ ହେଇଥାଏ? ଆମର ମାଟିରୁ କଣ୍ଢେଇ, ମୂର୍ତ୍ତି ଏସବୁ ଜିନିଷ ଆମର ସବୁ ତିଆରି ହୋଇଥାଏ, ମାଟିର ହାଣ୍ଡି ତିଆରି ହୋଇଥାଏ। ତ ଏହିପରି ଆମେ ଦେଖିବାକୁ ଗଲେ ମୃତ୍ତିକା ସହିତ ସମସ୍ତେ ପ୍ରାୟ ଜଡ଼ିତ ହୋଇକି ରହିଥାନ୍ତି ଏବଂ ଆମର ଦୈନନ୍ଦିନ ଜୀବନରେ ବହୁତ କିଛି ଜିନିଷରେ ଆମେ ଏହି ମୃତ୍ତିକାକୁ ବ୍ୟବହାର କରିଥାନ୍ତି। ଆମର ଯେମିତି ତାପରେ ଜଳ। ତାପରେ ଜଳ ଆମର କ'ଣ ଗୋଟେ ସୀମିତ କି ନାହିଁ? ପେଟ୍ରୋଲ, କୋଇଲା ଏସବୁ ପରି ଆମର ମାଟି ମଧ୍ୟ ସୀମିତ ଅଟେ। ଯଦି ମାଟି ସରିଯିବ, ତାହେଲେ ପୁନର୍ବାର ତିଆରି ହେବା ପାଇଁ ବହୁତ ବର୍ଷ ଲାଗିଥାଏ, ହଜାର ହଜାର ବର୍ଷ ତିଆରି ଲାଗିଥାଏ ଗୋଟିଏ ଛୋଟ ମାଟି କଣା ତିଆରି ହେବା ପାଇଁ। ତ ଆମେମାନେ କ'ଣ ଜାଣିଲେ? ପେଟ୍ରୋଲ, ଜଳ, କୋଇଲା ଏସବୁ ପରି ମାଟି ମଧ୍ୟ ଆମର ସୀମିତ ହୋଇ ରହିଥାଏ। ମାଟି ଉଭୟ ଉଦ୍ଭିଦ ଏବଂ ପ୍ରାଣୀ ସହିତ ଜଡ଼ିତ ହୋଇକି ରହିଥାନ୍ତି। ମାଟିକୁ ପ୍ରାୟ ଆମେ ସମସ୍ତେ ବ୍ୟବହାର କରିଥାନ୍ତି ଏବଂ ମାଟି ସହିତ ଆମେ ଅତି ଭଲ ଭାବେ ପରିଚିତ। ତାପରେ ଆମେମାନେ ଯେଉଁ ମାଟି ଦେଖିଥାନ୍ତି, ତୁମେମାନେ ସେଥିରେ କ'ଣ କ'ଣ ଦେଖିଥାଅ? ଆମର ବାଲି, ସରୁ ବାଲି, ବାଲି ଗରଡ଼ା, ଗୋଡ଼ି ଏସବୁ ମିଶିକି ରହିଥାଏ। ତ ଆମର ଯେଉଁ ମାଟିଟା କେବେ ବି ଖାଲି ରହିନଥାଏ, ସେଥିରେ ଆମର ସବୁ ପ୍ରକାର ଜିନିଷ ଏମିତି ମିଶିକି ରହିଥାଏ ଏବଂ ସବୁ ଜିନିଷର ପରିମାଣ ମଧ୍ୟ ଅଲଗା ଅଲଗା ପ୍ରକାରର ରହିଥାଏ। ଯେମିତିକି ବାଲି ଗରଡ଼ା କିଛି ପରିମାଣରେ ରହିଥାଏ, ତ ସରୁ ବାଲି କିଛି ପରିମାଣର। ତ ଏହିପରି ଭାବେ ମାଟି ଆମର ଗୋଟିଏ ମିଶ୍ରଣ ଅଟେ। ମାଟି ଭିତରେ ଆମର ଗରଡ଼ା, ବାଲି ଗରଡ଼ା, ସରୁ ବାଲି, ତାପରେ ଗୋଡ଼ି ଏସବୁ ମିଶିକି ରହିଥାଏ। ତାହେଲେ ଏବେ ଆମେ କ'ଣ ଦେଖିବା? ମାଟିର ଯେଉଁ ରଙ୍ଗ। ମାଟି ଆମର ଗୋଟେ ପ୍ରକାର ରଙ୍ଗର ନଥାଏ, ଆମେ ବିଭିନ୍ନ ରଙ୍ଗର ମାଟି ଦେଖିଥାନ୍ତି। ଯେମିତିକି ଆମର କଳା ମାଟି, ଧଳା ମାଟି, ଲାଲ ମାଟି, ଧୂସର ମାଟି, ଏହିପରି ଭାବେ। ଏସବୁ କ'ଣ ପାଇଁ ହେଇଥାଏ, ସେସବୁ ଆମେ ଜାଣିବା। ତାହେଲେ ଏଇଠି ଆମେ କ'ଣ ଦେଖିଲେ? ରଙ୍ଗର ବିବିଧତାକୁ ନେଇକି ମାଟିକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ଲାଲ ମାଟି, କଳା ମାଟି, ଧଳା ମାଟି, ଆଉ କ'ଣ ଆମର ଧୂସର ମାଟି। ତାହେଲେ ଲାଲ କ'ଣ ପାଇଁ ଆମର ମାଟିଟା ଦେଖାଯାଇଥାଏ? ଯେଉଁ ମାଟିରେ ଲୌହ ଏବଂ ମାଙ୍ଗାନିଜର ଲବଣ ଅଧିକ ପରିମାଣରେ ରହିଥାଏ, ତାହା କ'ଣ ଦେଖାଯାଇଥାଏ? ଆମର ସାମାନ୍ୟ ଲାଲ ରଙ୍ଗର ଦେଖାଯାଇଥାଏ। ତେଣୁ ସେହି ଜାତିର ମାଟିକୁ ଆମର ଲାଲ ମାଟି ବୋଲି କୁହାଯାଏ। ଯେଉଁ ମାଟିରେ ଚୂନ କିମ୍ବା କ୍ୟାଲସିୟମ୍ ଅକ୍ସାଇଡ଼୍ ଓ ଆଲୁମିନିୟମ ଅକ୍ସାଇଡ଼୍ ଅଧିକ ପରିମାଣରେ ରହିଥାଏ, ସେଇ ମାଟିର ରଙ୍ଗ ଆମର ଟିକିଏ ଧଳା ଦେଖାଯାଇଥାଏ। ତେଣୁ ଏହାକୁ ଆମର ଧଳା ମାଟି ବୋଲି କୁହାଯାଏ। ଏବେ ଆମେ ଦେଖିବା ମାଟିରେ ଆମର ଯେଉଁ ସବୁ ଉପାଦାନ ଗୁଡ଼ିକ ରହିଥାଏ, ସେସବୁର ବ୍ୟାସ ଆମର କେତେ ରହିଥାଏ ମିଲିମିଟର ହିସାବରେ ଆମେ ଏବେ ଜାଣିବା। ତ ପ୍ରଥମେ ଜାଣିବା ବାଲିଗରଡ଼ା। ବାଲିଗରଡ଼ା ଆମର କେତେ ରହିଥାଏ? 2.0ରୁ 5.0 ମିଲିମିଟରରେ। ତାପରେ ଆମର ଆସିବ ଛୋଟ ବାଲିଗରଡ଼ା। ଛୋଟ ବାଲିଗରଡ଼ା ଆମର 0.7ରୁ 2.0 ରହିଥାଏ। ତାପରେ ସରୁ ବାଲି ଆମର 0.02ରୁ 0.2 ରହିଥାଏ। ତାପରେ ଆସିବ ମୋଟା ବାଲି। ମୋଟା ବାଲି ଆମର 0.002ରୁ 0.02। ତ ଏତିକି ଆମେ ଜାଣିପାରିଲେ ମାଟିର ରଙ୍ଗ। ମାଟି ଆମର ଚାରି ପ୍ରକାର ରଙ୍ଗର ହୋଇଥାଏ।
ତାପରେ ମାଟିର ରହିଥିବା ଏସବୁ ଉପାଦାନ ଆମର କେତେ ପରିମାଣରେ ରହିଥାଏ, ତା'ର ବ୍ୟାସ ମିଲିମିଟର ହିସାବରେ ଆମେମାନେ ଜାଣିଲେ। ଏବେ ଆମେ ମାଟିର ସୃଷ୍ଟି ବିଷୟରେ ଜାଣିବା ଯେ ଆମର ମାଟି କିପରି ସୃଷ୍ଟି ହୋଇଥାଏ। ମାଟି ସୃଷ୍ଟି ହେବା ପ୍ରକ୍ରିୟା ବହୁତ ଅଧିକ ସମୟ ନେଇଥାଏ। ମାଟି ଆମର ଅଳ୍ପ ଟିକିଏ ପରିମାଣର ମାଟି ମଧ୍ୟ ଆମର ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଲାଗିଯାଇଥାଏ। ତେଣୁ ମାଟିକୁ ଆମେ ସଂରକ୍ଷଣ କରିବା ନିହାତି ଆବଶ୍ୟକ। ଉଚ୍ଚ ତାପମାତ୍ରା, ପବନ, ଜଳ ଓ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଆମର ଶିଳା କ'ଣ ହେଇଥାଏ? ମାଟିରେ ପରିଣତ ହୋଇଥାଏ ଖଣ୍ଡ ହେଇକି। କ'ଣ କ'ଣ ଆମେ ଜାଣିଲେ? ତାପମାତ୍ରା, ପବନ, ଜଳ ଓ ଜଳବାୟୁ ପରିବର୍ତ୍ତନ, ଏହିସବୁ ଦ୍ୱାରା ଆମର ଗୋଟିଏ ଶିଳାଖଣ୍ଡ ଫାଟ ସୃଷ୍ଟି ହୋଇକି କିମ୍ବା ଖଣ୍ଡ ଖଣ୍ଡ ହୋଇକି ଆମର ମାଟିରେ ପରିଣତ ହୋଇଥାଏ। ତାପରେ ଯେମିତିକି ଦିନରେ ଭୂପୃଷ୍ଠର ତାପମାତ୍ରା ବଢ଼େ ଓ ରାତିରେ କମ୍ ହେଇଥାଏ, ଏଇଟା ତ ଆମେମାନେ ସମସ୍ତେ ଜାଣିଛନ୍ତି। ଦିନରେ ସୂର୍ଯ୍ୟଙ୍କ କାରଣରୁ ଆମର ତାପମାତ୍ରା ଅଧିକ ରହିଥାଏ ଏବଂ ରାତିରେ ଆମର ତାପମାତ୍ରା କମିଯାଇଥାଏ। ଶିଳାର ପ୍ରସାରଣ ଓ ସଂକୋଚନ ହୋଇଥାଏ। ତାପମାତ୍ରା ବଢ଼ିବା ଏବଂ କମିବା ଦ୍ୱାରା ଆମର କ'ଣ ହେଇଥାଏ? ଶିଳା, ଆମର ଯେଉଁ ଶିଳା ରହିଥାଏ ତାହାର ପ୍ରସାରଣ ଏବଂ ସଂକୋଚନ ହୋଇଥାଏ। ତାହେଲେ ଗ୍ରୀଷ୍ମ ଋତୁରେ ଆମର ଅଧିକ ଗରମ ହୋଇଥାଏ, ତାପମାତ୍ରା ବହୁତ ଅଧିକ ଥାଏ। ତେଣୁ ଗ୍ରୀଷ୍ମ ଋତୁରେ ଆମର ଯେଉଁ ଶିଳାଖଣ୍ଡ ଗୁଡ଼ିକର ପ୍ରସାରଣ ବହୁତ ଅଧିକ ପରିମାଣରେ ହୋଇଥାଏ ଏବଂ ଶୀତ ଋତୁରେ ଆମର ସେହି ଶିଳାଖଣ୍ଡ ଗୁଡ଼ିକର ସଂକୋଚନ ଅଧିକ ହୋଇଥାଏ। ତାହେଲେ ଆମେ କ'ଣ ଦେଖିଲେ? ଦିନ ରାତି ଓ ଋତୁ ପରିବର୍ତ୍ତନ ଫଳରେ ଆମର ଶିଳା ଗୁଡ଼ିକରେ ଫାଟ ସୃଷ୍ଟି ହୁଏ। ପ୍ରସାରଣ ମାନେ ବଢ଼ିବା, ସଂକୋଚନ ମାନେ କମିବା। ଏମିତି ବଢ଼ିବା ଏବଂ କମିବା ଫଳରେ ଶିଳା ଗୁଡ଼ିକ ଯେଉଁ ରହିଥାନ୍ତି ସେମାନଙ୍କ ମଝିରେ ଛୋଟ ଛୋଟ ଫାଟ ସୃଷ୍ଟି ହୋଇଥାଏ। ବର୍ଷା ଜଳ, ବାୟୁ ଜଳ ସ୍ରୋତ ଓ ଉଦ୍ଭିଦର ଚେର କ'ଣ କରିଥାନ୍ତି? ଏହି ଫାଟ ଭିତରେ ପଶିକି, ଆମର ଯେଉଁ ଶିଳାରେ ଫାଟ ସୃଷ୍ଟି ହୋଇଥିବ ତା ଭିତରେ ପଶିଲା ପରେ ସେଇଟା ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇଥାଏ। ପ୍ରଥମେ ଦିନ ରାତି ତାପମାତ୍ରା ବଢ଼ିବା ଏବଂ କମିବା ଫଳରେ ଶିଳା ମଝିରେ ଫାଟ ସୃଷ୍ଟି ହୁଏ, ପ୍ରସାରଣ ଏବଂ ସଂକୋଚନ ହେଇକି। ତାପରେ ବର୍ଷା ଜଳ କିମ୍ବା ବାୟୁ ଜଳ ସ୍ରୋତ ଏବଂ ଉଦ୍ଭିଦର ଚେର ଗୁଡ଼ିକ ଯେଉଁ ରହିଥାନ୍ତି ସେସବୁ ସେଇ ଫାଟ ଭିତରେ ପଶିବା ଦ୍ୱାରା ଆମର ଶିଳାଟି ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇଥାଏ। ବର୍ଷା ଜଳ ଓ ନଦୀ ସ୍ରୋତରେ ଛୋଟ ଛୋଟ ଖଣ୍ଡ ଶିଳା ଆମର କ'ଣ କରିଥାଏ? ଉପରୁ ଭାସିକି ଯେତେବେଳେ ତଳକୁ ଆସିଥାଏ, ସେଇ ଭାସିକି ଆସିବା ମଝିରେ ସେ କ'ଣ ହେଇଥାଏ? ଚୂର୍ଣ୍ଣ ହେଇକି ପୁରା ବାଲିଗରଡ଼ା କିମ୍ବା ଆହୁରି ଛୋଟ ଛୋଟ ଖଣ୍ଡରେ ପରିଣତ ହୋଇଥାଏ। ଉପରୁ ଯେତେବେଳେ ଗଡ଼ି ଗଡ଼ି ଆସିଥାଏ ସେସବୁ ଶିଳାଖଣ୍ଡ, ତ ଅନ୍ୟ ଶିଳାଖଣ୍ଡ ସହିତ ବାଜିକି ସେସବୁ ଅଧିକ ଆହୁରି ଗୁଣ୍ଡ ହେଇଯାଇଥାନ୍ତି, ଚୂର୍ଣ୍ଣ ହେଇକି ଆମର ଆହୁରି ଛୋଟ ଛୋଟ ଖଣ୍ଡ ଏବଂ ବାଲିଗରଡ଼ାରେ ପରିଣତ ହୋଇଥାନ୍ତି। ତାପରେ କ'ଣ ହେଇଥାଏ? ବାଲି, କାଦୁଅ, ଜୈବ ପଦାର୍ଥ ଓ ଶିଳାରେ ଥିବା ଲବଣ ମିଶି ଆମର ମାଟି ସୃଷ୍ଟି ହୋଇଥାଏ। ଯେତେବେଳେ ମାଟି ଆମର ଉଚ୍ଚରୁ ଗଡ଼ି ଗଡ଼ି ଆସିକି ତଳେ ପଡ଼ିଥାଏ, ତାପରେ ସେଥିରେ ଆମର ବାଲି, କାଦୁଅ, ଜୈବ ପଦାର୍ଥ ଏସବୁ ମିଶିକି ଆମର ମାଟିଟିଏ ସୃଷ୍ଟି ହୋଇଥାଏ। ତ ତୁମେମାନେ ଦେଖିଲ, ଆମର ମାଟି ସୃଷ୍ଟି ହେବାର ପ୍ରକ୍ରିୟା ବହୁତ ଜଟିଳ ଅଟେ। ଏଥିପାଇଁ ଆମର ପ୍ରକୃତି ଦ୍ୱାରା ହିଁ ଏସବୁ ହୋଇଥାଏ, ମାଟି ସୃଷ୍ଟି ହୋଇଥାଏ। ବହୁତ ବର୍ଷ ଲାଗିଥାଏ, ହଜାର ହଜାର ବର୍ଷ ଲାଗିଯାଇଥାଏ ମାଟି ସୃଷ୍ଟି ହେବା ପାଇଁ। କାରଣ ଏମିତି ଭାବେ ଆମର ଦିନ ରାତି ଏବଂ ଋତୁ ପରିବର୍ତ୍ତନ ଦ୍ୱାରା ହିଁ ଶିଳାରେ ଫାଟ ସୃଷ୍ଟି ହୋଇଥାଏ ଏବଂ ଏଥିପାଇଁ ମଧ୍ୟ ବହୁତ ବର୍ଷ ଲାଗିଥାଏ। ତ ସେଥିପାଇଁ ମୃତ୍ତିକା ସଂରକ୍ଷଣ କରିବା ନିହାତି ଆବଶ୍ୟକ। ଏବେ ଆମେ ମାଟିର ପରିଚିତ୍ରଣ ବିଷୟରେ ଜାଣିବା। ପରିଚିତ୍ରଣ କ'ଣ? ମାନେ ମାଟିରେ ଆମେ ଯାହା ସବୁ ଦେଖିଥାଉ, ମାଟିର ସ୍ତର। ମାଟିର ସ୍ତର କ'ଣ? ଆମକୁ ତ ଉପରୁ ଖାଲି ମାଟି ହିଁ ଦେଖାଯାଇଥାଏ, ହଁ କି ନାହିଁ? ଆମେ ଯେତେବେଳେ ମାଟିକୁ ଖୋଳିଥାନ୍ତି, ଗାତ କରିଥାନ୍ତି, ତାହେଲେ ଆମେ ତାର ଭିତରକୁ ଭିତରକୁ ଦେଖିଥାନ୍ତି କି ନାହିଁ? ଆମର ମାଟିର ଉପର ସ୍ତର ଯେମିତି ଥାଏ, ତାର ମାଟିର ତଳେ ଯେଉଁ ସ୍ତର ଗୁଡ଼ିକ ରହିଥାଏ ସେସବୁ ସେମିତି ସମାନ ରହିଥାଏ କି? ସମାନ ରହିନଥାଏ। ମାଟିର ରଙ୍ଗରେ ଭିନ୍ନତା ଦେଖାଯାଇଥାଏ। ତାପରେ ମାଟିର ଉପର ସ୍ତରରେ ଆମର ଯେଉଁ ସବୁ ପଦାର୍ଥ ରହିଥାଏ, ସେସବୁ ଆମେ ଯେତେବେଳେ ତଳକୁ ତଳକୁ ଯାଇଥାନ୍ତି ସେସବୁ ରହିନଥାଏ। ତାହେଲେ ମାଟିର ରଙ୍ଗ, ତାପରେ ସେଥିରେ ଥିବା ଯେଉଁ ସବୁ ପଦାର୍ଥ, ସେସବୁ ହିସାବରେ ଆମର ମାଟିକୁ ବିଭିନ୍ନ ସ୍ତରରେ ବିଭକ୍ତ କରାଯାଇଛି। ଆମେ ଯେତେବେଳେ ଗାତ ଖୋଳିଥାନ୍ତି, ସେତେବେଳେ ଆମେ ମାଟିର ବିଭିନ୍ନ ସ୍ତରକୁ ଦେଖିପାରିଥାନ୍ତି। ତାହେଲେ ଏବେ ଆମେ ସେହି ସ୍ତର ଗୁଡ଼ିକ ବିଷୟରେ ଜାଣିବା। ଏବେ ଆମେ ପ୍ରଥମେ ଦେଖିବା ମାଟିର ପ୍ରଥମ ସ୍ତର, ମାନେ ଉପରେ ଯାହା ରହିଥାଏ। ଆମେ ଉପରୁ ମାଟିର ଯେଉଁ ସ୍ତରଟିକୁ ଦେଖିପାରିଥାଉ। ଉପର ସ୍ତର ମାଟିର ରଙ୍ଗ ଆମର ମାଟିଆ ହୋଇଥାଏ। ଏଥିରେ ପଚା ପତ୍ର, ଅଳିଆ ଆଦି ରହିଥାଏ। କାରଣ ମାଟିର ଉପର ସ୍ତରରେ ଏବେ ଗଛ ପବନ ହେଲା ପରେ ଯେଉଁ ସବୁ ପତ୍ର ଝଡ଼ି ପଡ଼ିଥାଏ, ସେସବୁ ଆମର କ'ଣ ମାଟି ଉପରେ ହିଁ ପଡ଼ିକି ପଚି ଯାଇଥାଏ। ଅଳିଆ ସବୁ ଯେଉଁ ସବୁ ଫୋପାଡ଼ିଥାନ୍ତି, ସେସବୁ ମାଟିର ଉପର ସ୍ତରରେ ହିଁ ରହିଥାଏ କି ନାହିଁ? ତେଣୁ ଆମର ମାଟିର ଉପର ସ୍ତରରେ ପଚାପତ୍ର, ଅଳିଆ ଇତ୍ୟାଦି ସବୁ ରହିଥାଏ ଏବଂ ଏହା ଅତି ଉର୍ବର ହୋଇଥାଏ। ତାପରେ କ'ଣ ହେଇଥାଏ? ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। କାହାର? ଉଦ୍ଭିଦର।
କାରଣ ଆମର ମୃତ୍ତିକା ଯେତିକି ଉର୍ବର ହେବ, ଆମର ଉଦ୍ଭିଦ ସେତିକି ଭଲ ସହଜରେ ବଢ଼ିପାରିବ। ତେଣୁ ଆମର ଉପର ସ୍ତର ଉର୍ବର ରହିଥାଏ ଏବଂ ଉଦ୍ଭିଦ ବୃଦ୍ଧିରେ ସାହାଯ୍ୟ କରିଥାଏ। ଅନେକ କୃମି, ପୋକଜୋକ, ତାପରେ ମୂଷା ଏହିସବୁ ଆମର କ'ଣ କରିଥାନ୍ତି? ମାଟିର ଉପର ସ୍ତରରେ ବାସ କରିଥାନ୍ତି। ତୁମେମାନେ ଯଦି ଭଲ ଭାବରେ ଦେଖିବ, ତାହେଲେ ଏସବୁକୁ ଦେଖିପାରିବ। ତାପରେ ଆମର ଆସିବ ଦ୍ୱିତୀୟ ସ୍ତର। ମାଟିକୁ ଟିକେ ଖୋଳିବା ପରେ ଆମର ଯେଉଁ ସ୍ତରଟି ଦେଖାଯାଇଥାଏ, ସେଇଟା ହେଉଛି ଆମର ଦ୍ୱିତୀୟ ସ୍ତର। ଏହା ଅପେକ୍ଷାକୃତ କଠିନ ହୋଇଥାଏ, ଟିକେ କଠିନ ରହିବ ଉପର ସ୍ତର ଅପେକ୍ଷା ଏବଂ କମ୍ ଛିଦ୍ରଯୁକ୍ତ। ଆମର ଉପର ସ୍ତରରେ ବହୁତ ଅଧିକା ଛିଦ୍ର ରହିଥାଏ, ଯାହାଫଳରେ କ'ଣ ହେଇଥାଏ? ପାଣି ଆମର ସହଜରେ ତଳକୁ ଯାଇଥାଏ। ମାଟି ଉପରେ ଯେତେବେଳେ ଆମର ପାଣି ଆମେ ଢାଳିଥାନ୍ତି, ତାହା ଶୋଷଣ ହେଇକି ତଳକୁ ଚାଲି ଯାଇଥାଏ, ଯାଇକି ଆମର ଦ୍ୱିତୀୟ ସ୍ତରରେ ପହଞ୍ଚିଥାଏ ଏବଂ ଦ୍ୱିତୀୟ ସ୍ତର ଆମର କଠିନ ହେବା ସହ କମ୍ ଛିଦ୍ରଯୁକ୍ତ ହୋଇଥାଏ। ଏଥିରେ କମ୍ ହ୍ୟୁମସ୍ ରହିଥାଏ। ଏଥିରେ ଖଣିଜ ପଦାର୍ଥର ପରିମାଣ ଅଧିକ ରହିଥାଏ। କମ୍ ହ୍ୟୁମସ୍ ରହିଥାଏ ମାନେ ଅଧିକ ଉର୍ବର ନୁହେଁ। ତାପରେ କ'ଣ ହେଇଥାଏ? ଆମର ଖଣିଜ ପଦାର୍ଥ ଅଧିକ ରହିଥାଏ। ଖଣିଜ ପଦାର୍ଥ ଏଇଠୁ ଉପର ସ୍ତରକୁ ଯାଇକି ତାପରେ ଉଦ୍ଭିଦ ଦ୍ୱାରା ଶୋଷଣ ହେଇକି ବିଭିନ୍ନ ଅଙ୍ଗକୁ ଯାଇଥାଏ। ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତିରେ ତାକୁ ଜଳ, ଖଣିଜ ଲବଣ ଏସବୁ ଆବଶ୍ୟକ ହୋଇଥାଏ। ସେ ମାଟି ତଳୁ ଶୋଷଣ କରିକି ନେଇଥାଏ। ତ ହେଲେ ଆମେ ଏବେ ପ୍ରଥମ ସ୍ତର ଏବଂ ଦ୍ୱିତୀୟ ସ୍ତର ଦେଖିଲେ। ଏବେ ଆଉ ଦୁଇଟି ସ୍ତର ଅଛି, ତୃତୀୟ ଏବଂ ଚତୁର୍ଥ, ସେସବୁକୁ ଦେଖିବା। ଏବେ ଆମେ ଦେଖିବା ତୃତୀୟ ସ୍ତର। ତୃତୀୟ ସ୍ତରରେ ଆମର କ'ଣ ରହିଥାଏ? ଶିଳାଖଣ୍ଡ, ପଥର ଏସବୁ ରହିଥାଏ। ତ ଏସବୁ ରହିବା ଦ୍ୱାରା କ'ଣ ହେଇଥାଏ? ଆମର ଏହାକୁ ଖୋଳିବା ସହଜ ହୋଇନଥାଏ। ଗୋଡ଼ି, ପଥର ଏସବୁ ଥିଲେ ଆମେ ସହଜରେ ଏଟାକୁ ଖୋଳିପାରିବା କି? କୋଦାଳ ଦ୍ୱାରା ଖୋଳିବା ଅତି ସହଜ ହୋଇନଥାଏ। ଏହାକୁ ଭୂଶିଳା ସ୍ତର ମଧ୍ୟ କୁହାଯାଏ, କାରଣ ଏଥିରେ ଶିଳାଖଣ୍ଡ ମାନେ ପଥର, ଗୋଡ଼ି ସବୁ ରହିଥିବାରୁ। ଭୂ ମାନେ କ'ଣ? ଅଭ୍ୟନ୍ତର, ଭିତରେ। ଶିଳା ମାନେ ଆମର ପଥର କିମ୍ବା ଗୋଡ଼ି। ତେଣୁ ଏହାକୁ ଭୂଶିଳା ସ୍ତର କୁହାଯାଏ। ପ୍ରଥମ ଏବଂ ଦ୍ୱିତୀୟ ସ୍ତରକୁ ଯାଇକି ଆମେ ଯେତେବେଳେ ଆହୁରି ତଳକୁ ପହଞ୍ଚିବା ଗାତ କରି କରି, ସେତେବେଳେ ଆମେ ତୃତୀୟ ସ୍ତରରେ ପହଞ୍ଚିବା, ଯେଉଁଥିରେ କି ଆମେ ଗୋଡ଼ି ଏବଂ ଶିଳାଖଣ୍ଡ, ପଥର ଏସବୁକୁ ଦେଖିପାରିବା। ତାପରେ ଚତୁର୍ଥ ସ୍ତରରେ ଆମର କ'ଣ ରହିଥାଏ? ଚତୁର୍ଥ ସ୍ତରରେ ଆମର ଖାଲି ଶିଳାଖଣ୍ଡ ଗୁଡ଼ିକ ରହିଥାଏ। ଏହା ମାଟିର ପୁରା ତଳ ସ୍ତର ଏବଂ ପୁରା ଭିତରକୁ ଯେତେବେଳେ ଆମେ ଯିବା ଖୋଳି ଖୋଳି ପୁରା ତଳେ ଦେଖିବୁ ଶିଳାଖଣ୍ଡ ଗୁଡ଼ିକ ଥିବ। ତ ଏବେ ଆମେ କ'ଣ ଦେଖିଲେ? ମୃତ୍ତିକାର ସ୍ତର ଗୁଡ଼ିକ ଦେଖିଲେ। କେତୋଟି ସ୍ତର ଦେଖିଲେ ଆମେ? ଚାରୋଟି ସ୍ତର: ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ। ତମେ ବହିରେ ଏହାର ଗୋଟିଏ ଭଲ ଚିତ୍ର ଦିଆଯାଇଛି, ତୁମେ ଯଦି ତାକୁ ଦେଖିବ ଆହୁରି ଭଲ ଭାବରେ ବୁଝିପାରିବ। ପ୍ରଥମ ସ୍ତର ଆମର ଉର୍ବର ରହିଥାଏ, ଦ୍ୱିତୀୟ ସ୍ତରରେ ଆମର କ'ଣ ରହିଥାଏ? ହ୍ୟୁମସ୍ କମ୍ ରହିଥାଏ। ତାପରେ ତୃତୀୟ ସ୍ତରରେ ଆମର ଗୋଡ଼ି, ପଥର ଏସବୁ ରହିଥାଏ। ଚତୁର୍ଥ ସ୍ତରରେ ଆମର ଶିଳାଖଣ୍ଡ ଗୁଡ଼ିକ ରହିଥାଏ। ଏବେ ଆମେ ମାଟିର ପ୍ରକାରଭେଦ ବିଷୟରେ ଜାଣିବା। ପ୍ରକାରଭେଦ କ'ଣ? ମାଟିରେ ଥିବା ବାଲି, କାଦୁଅ, ଯେତିକି ବି ଜୈବ ପଦାର୍ଥ, ଏସବୁକୁ ନେଇକି ଆମର ମାଟିର ପ୍ରକାରଭେଦ କରାଯାଇଥାଏ। ମାଟିକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଥାଏ, ଯେମିତିକି ଆମର ପଟୁମାଟି, କଳା ମାଟି, ଲାଲ ମାଟି, ମେରୁ ମାଟି, ମାଙ୍କଡ଼ା ମାଟି ଏଇସବୁ। ଆହୁରି ଆମର ଅଲଗା ପ୍ରକାରର ମାଟି ରହିଥାଏ, ଯେମିତିକି ବାଲିଆ ମାଟି, ଦୋରସା ମାଟି, ଏସବୁ ବି ତୁମେମାନେ ଶୁଣିଥିବ। ଆମର ବାଲିଆ ମାଟି, ଦୋରସା ମାଟି ଏସବୁର କ'ଣ କାଦୁଅ ରହିଥାଏ ଏବଂ ଶୁଷ୍କ ରହିଥାଏ କେତେଟା ମାଟି ଆମର, କେତେଟା ମାଟିରେ ଅଧିକ ପରିମାଣର ଜଳ ରହିଥାଏ। ଏଇସବୁକୁ ରଖି ନଜରରେ ଆମର କ'ଣ କରାଯାଇଥାଏ? ମାଟିକୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇଥାଏ। ତାହେଲେ ପ୍ରଥମେ ଆମେ ପଟୁମାଟି ବିଷୟରେ ପଢ଼ିବା। ପଟୁମାଟି ଆମର ଓଡ଼ିଶାରେ କିମ୍ବା ଆମ ରାଜ୍ୟରେ ବହୁତ ଅଞ୍ଚଳରେ ଦେଖାଯାଇଥାଏ। ଏହା ଅଧିକ ଉର୍ବର ରହିଥାଏ। ଏହି ମାଟି ମାଳ ଅଞ୍ଚଳରୁ ନଦୀ ସ୍ରୋତରେ ବହି ତଳିଆ ଅଞ୍ଚଳର ଉପତ୍ୟକାରେ ଜମା ହେଇଥାଏ। ମାଳ ଅଞ୍ଚଳରୁ ବହି ଆସିକିନା ତଳ ଅଞ୍ଚଳରେ ଆସିକି ଆମର ଜମା ହେଇଥାଏ। ତେଣୁ ଏହା ଅଧିକ ଉର୍ବର ହୋଇଥାଏ। ଏଥିରେ ବାଲି ଗରଡ଼ା ସହ କାଦୁଅ ଅଂଶ ଅଧିକ ରହିଥାଏ। ବାଲି ଗରଡ଼ା ଏବଂ କାଦୁଅ ସବୁ ମିଶିକି ଅଧିକ ପରିମାଣରେ ରହିଥାଏ। ଆମ ରାଜ୍ୟରେ ଏହା ଦେଖାଯାଇଥାଏ ଏବଂ ଏହା ଖୁବ୍ ଉର୍ବର, ମାନେ ଅଧିକ ଉର୍ବର ହୋଇଥାଏ। ଏଥିରେ ଫସଲ ଆମର ଭଲ ହୋଇଥାଏ। ତାପରେ ଆମେ ଦେଖିବା କଳା ମାଟି। କଳା ମାଟି ଆମର ଆଗ୍ନେୟ ଶିଳାରୁ ସୃଷ୍ଟି ହୋଇଥାଏ। ଆଗ୍ନେୟ ଶିଳା କ'ଣ? ଆଗ୍ନେୟ ଉଦ୍ଗୀରଣ ତୁମେମାନେ ଭୂଗୋଳରେ ପଢ଼ିଥିବ। ଆମର ଯେଉଁ ଶିଳାରୁ ଏବେ ଆମର ଯେଉଁ ଅଗ୍ନି ନିଆଁ ଲାଗିଯାଇଥାଏ, ସେମିତି କିଛି ଶିଳା ଅଛି, ସେସବୁକୁ ଆଗ୍ନେୟ ଶିଳା କୁହାଯାଏ ଏବଂ ସେଥିରୁ ଆମର ଏହି ମାଟି ସୃଷ୍ଟି ହୋଇଥାଏ। ତେଣୁ ଏହାର ରଙ୍ଗ ଆମର କଳା ହୋଇଥାଏ। ଏଥିରେ ଲୁହାର ଲବଣ ଓ ମ୍ୟାଗ୍ନେସିୟମର ଲବଣ ଅଧିକ ପରିମାଣରେ ରହିଥାଏ। ତାହେଲେ ଆମେ କ'ଣ ଜାଣିଲେ? କଳା ମାଟିରେ ଆମର ଲବଣର ପରିମାଣ ଅଧିକା ରହିଥାଏ। ତେଣୁ ଏହା କ'ଣ ହେଇଥାଏ? କପା ଚାଷ ପାଇଁ ଅଧିକ ଉପଯୋଗୀ ହୋଇଥାଏ। କପା ଚାଷ ପାଇଁ ଲବଣ ଅଧିକ ପରିମାଣରେ ଦରକାର ହୋଇଥାଏ ଏବଂ କଳା ମାଟିରେ ଆମର ଲବଣ ଅଧିକା ରହିଥାଏ। ତେଣୁ ଏହା ଆମର କପା ଚାଷରେ ଉପଯୋଗୀ ହୋଇଥାଏ।
ଲାଲ ମାଟି। ଲାଲ ମାଟି କ'ଣ? ଲାଲ ମାଟିରେ ଆମର ଅଧିକ ପରିମାଣରେ ମାଙ୍ଗାନିଜ ଲବଣ ଓ ଲୌହ ଲବଣ ରହିଥାଏ। ତେଣୁ ଏହାର ରଙ୍ଗ ଆମକୁ ଲାଲ ଦେଖାଯାଏ। ତେଣୁ ଏହାକୁ ଆମର ଲାଲ ମାଟି ବୋଲି କୁହାଯାଇଥାଏ। ଏହା ଉର୍ବର ମାଟି ଅଟେ। ଏଥିରେ ଲାଲ ମାଟିରେ ମଧ୍ୟ ଆମର ଫସଲ ଭଲ ହୋଇଥାଏ। ତାପରେ ଆମର ଆସିବ ମାଙ୍କଡ଼ା ମାଟି। ମାଙ୍କଡ଼ା ମାଟି ଆମର କ'ଣ? ଲାଲ ମାଟିରେ କାଦୁଅ ଓ ଗୋଡ଼ି ମିଶିଲେ ମାଙ୍କଡ଼ା ମାଟି କିମ୍ବା ମୋରମ ସୃଷ୍ଟି ହୋଇଥାଏ। ମାଙ୍କଡ଼ା ମାଟିକୁ ମୋରମ ବୋଲି ମଧ୍ୟ କୁହାଯାଇଥାଏ। ଲାଲ ମାଟିରେ ଆମର ଯେତେବେଳେ କାଦୁଅ ଏବଂ ଗୋଡ଼ି ମିଶିଯାଆନ୍ତି, ସେଇଟାକୁ ଆମର ମାଙ୍କଡ଼ା ମାଟି ବୋଲି କୁହାଯାଏ। ତ ଏଇଥିରେ ଆମର କ'ଣ ଅନୁର୍ବର ହୋଇଥାଏ, ଉର୍ବର ହୋଇନଥାଏ ଏହି ମାଟି। ତ ଏଥିରେ ଆମର ଫସଲ ଭଲ ହୋଇନଥାଏ, ଆଦୌ ବି ଭଲ ହୋଇନଥାଏ। ତେଣୁ ଏହା ଆମର କ'ଣ ଓଡ଼ିଶାର ଖୋର୍ଦ୍ଧା ଏବଂ ଭୁବନେଶ୍ୱର ଅଞ୍ଚଳରେ ଦେଖାଯାଇଥାଏ। ଏହି ଅଞ୍ଚଳ ଗୁଡ଼ିକରେ ଫସଲ ଅଧିକ ଭଲ ପରିମାଣରେ ହୋଇନଥାଏ, କାରଣ ମାଙ୍କଡ଼ା ମାଟିର ପରିମାଣ ଅଧିକ ରହିଥାଏ। ପାହାଡ଼ିଆ ମାଟି। ପାହାଡ଼ିଆ ମାଟି କ'ଣ? ଆମର ପାହାଡ଼ିଆ ଅଞ୍ଚଳରେ ଦେଖାଯାଇଥାଏ। ତେଣୁ ତାହାର ନାଁ ଆମର ପାହାଡ଼ିଆ ମାଟି ବୋଲି ଦିଆଯାଇଛି। ଏଥିରେ ଆମର କ'ଣ ଜୈବ ପଦାର୍ଥର ମାତ୍ରା ଅଧିକ ରହିଥାଏ। ପାହାଡ଼ିଆ ମାଟି ପାହାଡ଼ିଆ ଅଞ୍ଚଳରେ ଦେଖାଯାଇଥାଏ, ତେଣୁ ସେଇଠି ଆମର ଜୈବ ପଦାର୍ଥର ମାତ୍ରା ଅଧିକ ରହିଥାଏ। ତେଣୁ ଏହା ମଧ୍ୟ ଉର୍ବର ଅଟେ। ଏହି ମାଟି ମଧ୍ୟ ଆମର ଉର୍ବର ହୋଇଥାଏ। ଏଥିରେ ମଧ୍ୟ ଆମର ଚାଷ କରାଯାଇଥାଏ। ତାପରେ ଆମର ଆସିବ ମରୁମାଟି। ମରୁମାଟି ଆମର କ'ଣ ଅଧିକ ବାଲିଯୁକ୍ତ ହୋଇଥାଏ, ବାଲି ଅଧିକ ରହିଥାଏ। ବାଲି ଅଧିକ ରହିଥିବା ଫଳରେ ଏହା ଆମର ବାଲିଆ ମାଟି ଭଳି ଦେଖାଯାଏ। ଏଥିରେ ଜୈବ ପଦାର୍ଥ ନଥାଏ। ଏଥିରେ ଜୈବ ପଦାର୍ଥ ନଥାଏ କି ଆଉ କ'ଣ ରହିଥାଏ? ଆମର ଲବଣ ରହିଥାଏ। ତେଣୁ ଏହା ବିଲକୁଲ ବି ଚାଷ ଉପଯୋଗୀ ନୁହେଁ। ବାଲିଆ ମାଟିରେ ଆମେ ଚାଷ କରିପାରିବା ନାହିଁ। ଏହା ଆମର କେଉଁଠି? ରାଜସ୍ଥାନରେ ଦେଖାଯାଇଥାଏ ଏହି ମାଟି। ତାହେଲେ ଆମେମାନେ ଏବେ ମାଟିର ପ୍ରକାରଭେଦ ବିଷୟରେ ଜାଣିଲେ, କେତୋଟି ମାଟି ବିଷୟରେ ପଢ଼ିଲେ, ଯେମିତିକି ପଟୁ ମାଟି, ଲାଲ ମାଟି, କଳା ମାଟି, ମାଙ୍କଡ଼ା ମାଟି, ପାହାଡ଼ିଆ ମାଟି ଏବଂ ମରୁ ମାଟି। ଏସବୁ ବିଷୟରେ ଜାଣିଲେ ଏବଂ ଆମେମାନେ ମାଟିର ପ୍ରକାରଭେଦ ବିଷୟରେ ଭଲ ଭାବରେ ବୁଝିଗଲେ। ମାଟିର ବ୍ୟବହାର, ମାଟିର ପ୍ରକାରଭେଦ ଏବଂ ମାଟି ବିଷୟରେ ଆମେ ବହୁତ କିଛି ଜାଣିଲେ। ତ ଏଥିରୁ ଆମେ କ'ଣ ବୁଝିଲେ? ମାଟି ଆମମାନଙ୍କ ପାଇଁ ବହୁତ ଜରୁରୀ ହୋଇଥାଏ। ମାଟିର ବିଭିନ୍ନ ପ୍ରକାର ଧର୍ମ ସବୁ ରହିଥାଏ। ମାଟିରେ ଆମର କ'ଣ ରହିଥାଏ? ଛିଦ୍ର ରହିଥାଏ, ରହିଥାଏ କି ନାହିଁ? ସେ ତାହା ଦ୍ୱାରା ହିଁ ଆମର ଜଳ ମାଟିର ତଳ ସ୍ତରକୁ ଯାଇପାରିଥାଏ। ମାଟିରେ ଆମର ବିଭିନ୍ନ ପ୍ରକାର ଜୈବ ପଦାର୍ଥ ରହିଥାଏ। ମାଟି ଦ୍ୱାରା ହିଁ ଆମର ଉଦ୍ଭିଦ ସବୁ ବଢ଼ିବାରେ ସାହାଯ୍ୟ ହୋଇଥାଏ। ଉଦ୍ଭିଦ ବହୁତ ଜଲ୍ଦି ଜଲ୍ଦି ବଢ଼ିଥାଏ ଆମର ଉର୍ବର ମାଟିରେ। ଅନୁର୍ବର ମାଟି ମଧ୍ୟ ରହିଥାଏ, ସେସବୁ ଆମର ଅନ୍ୟ ସବୁ କାର୍ଯ୍ୟରେ ସହାୟକ ହୋଇଥାଏ, ଯେମିତିକି ଘର ତିଆରି, ଏସବୁ ଜିନିଷରେ ଆମର ଲାଗିଥାଏ। ତେଣୁ ମାଟି ଆମମାନଙ୍କ ଜୀବନରେ ବହୁତ ଅଧିକା ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଆମକୁ ମୃତ୍ତିକାର ସଂରକ୍ଷଣ କରିବାକୁ ପଡ଼ିବ, ହଁ କି ନାହିଁ? କାରଣ ମାଟି ମଧ୍ୟ ଆମର ସୀମିତ। ଥରେ ସରିଗଲେ ପୁଣି ଥରେ ତିଆରି ହେବା ପାଇଁ ଆମର ହଜାର ହଜାର ବର୍ଷ ଲାଗିଥାଏ। ତ ଏବେ ଆମେ ମୃତ୍ତିକା ସଂରକ୍ଷଣ ବିଷୟରେ ଜାଣିବା। ମୃତ୍ତିକା ସୃଷ୍ଟି ହେବା ପାଇଁ ହଜାର ହଜାର ବର୍ଷ ଲାଗିଯାଏ। ସବୁ ଫସଲ ପାଇଁ ମୃତ୍ତିକା ଆମର ନିତାନ୍ତ ଆବଶ୍ୟକ। ମୃତ୍ତିକାର ଅବକ୍ଷୟ ଘଟିଲେ ଆମେ ଯେତିକି ବି ପ୍ରାଣୀ, ଜୀବଜନ୍ତୁ, ଯେଉଁମାନେ ବି ସମସ୍ତେ ଆମର ବାସ କରୁଛନ୍ତି ପୃଥିବୀରେ, ସେମାନଙ୍କ ପାଇଁ ଖାଦ୍ୟ ପାଇବା କଷ୍ଟକର ହୋଇପଡ଼ିବ। କାରଣ ଆମର ମାଟିରେ ହିଁ ଆମେମାନେ ଫସଲ କରିଥାନ୍ତି, ଯାହାଦ୍ୱାରା ଆମକୁ ଖାଇବା ମିଳିଥାଏ। ଯଦି ମାଟି ହିଁ ନ ରହିବ, ତାହେଲେ ଖାଦ୍ୟ କେଉଁଠୁ ଆସିବ? ଉଦ୍ଭିଦକୁ ମଧ୍ୟ ଖାଦ୍ୟ ମିଳିବନି, ସେ ମଧ୍ୟ ବଢ଼ିପାରିବନି, ଫସଲ ହେବନି, ଯାହାଦ୍ୱାରା କି ପ୍ରାଣୀମାନଙ୍କୁ ମଧ୍ୟ ସେମାନଙ୍କର ଖାଦ୍ୟ ମିଳିପାରିବ ନାହିଁ। ପ୍ରାକୃତିକ ଓ କୃତ୍ରିମ ଉପାୟରେ ମାଟିର ଅବକ୍ଷୟ ଘଟିଥାଏ। ପ୍ରାକୃତିକ ମାନେ କ'ଣ? ଯେଉଁଟା ପ୍ରକୃତିରୁ ହୋଇଥାଏ। ପ୍ରାକୃତିକ ଅବକ୍ଷୟର ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଆମର ବାୟୁ ଏବଂ ଜଳ। ଯେତେବେଳେ ଆମର ଅଧିକ ପବନ ହୋଇଥାଏ, ମାଟି ସବୁ ଉଡ଼ିକି ଚାଲି ଯାଇଥାଏ ଏବଂ ଅଧିକ ବର୍ଷା ହେବା ଫଳରେ ମଧ୍ୟ ମାଟି ଧୋଇ ହେଇକି ଚାଲିଯାଏ। ତ ସେଥିରେ ଆମର କ'ଣ ହେଲା? ମୃତ୍ତିକା କ୍ଷୟ ହେଲା କି ନାହିଁ? ଅବକ୍ଷୟ ହେଲା। ତାପରେ କୃତ୍ରିମ ଉପାୟ, ଯେମିତିକି ଘର ତିଆରି, ଅଧିକରୁ ଅଧିକ ଘର, ତାପରେ କଳକାରଖାନା ଏସବୁ ତିଆରି ହେଲା, ଆମର ମୃତ୍ତିକା ଅଧିକ ନଷ୍ଟ ହୋଇଥାଏ ଏବଂ ଅଧିକ ବ୍ୟବହାର ମଧ୍ୟ ହୋଇଥାଏ, ଯାହାଦ୍ୱାରା କି ଆମର ମୃତ୍ତିକାର କ୍ଷୟ ଘଟିଥାଏ। ତାପରେ ଆମର ଆସିବ କ'ଣ? ବୃକ୍ଷ। ବୃକ୍ଷ ନିଜ ଚେର ଦ୍ୱାରା ମାଟିକୁ ଜାବୁଡ଼ିକି ଧରି ରଖିଥାଏ ଏବଂ ମାଟିକୁ କ୍ଷୟ ହେବାରୁ ରୋକିଥାଏ। ତ ଆମେ କ'ଣ କରିବା ଆବଶ୍ୟକ? ଆମେ ଅଧିକ ପରିମାଣରେ ଯଦି ବୃକ୍ଷରୋପଣ କରିବା, ଗଛ ନ କାଟିକି, ତାହେଲେ ଆମେ ମୃତ୍ତିକା ସଂରକ୍ଷଣ କରିପାରିବା। କାରଣ ମୃତ୍ତିକା ଆମର ଉଭୟ ପ୍ରାକୃତିକ ଏବଂ କୃତ୍ରିମ ଉପାୟରେ କ୍ଷୟ ହୋଇଥାଏ। ତେଣୁ ଏହା ଗୋଟିଏ ମାତ୍ର ଉପାୟ, ଆମେ ବୃକ୍ଷରୋପଣ କରିବା ଦ୍ୱାରା ହିଁ ମୃତ୍ତିକାକୁ ସଂରକ୍ଷିତ କରିକି ରଖିପାରିବା। କାରଣ ଉଦ୍ଭିଦର ଚେର ଦ୍ୱାରା ହିଁ ମାଟି ଜାବୁଡ଼ି ହୋଇକି ଧରିକି ରଖିଥାଏ ଏବଂ ଅବକ୍ଷୟ ରୋକିଥାଏ। ତାହେଲେ ଆଜିର ବିଷୟ ଆମର ଥିଲା ମୃତ୍ତିକା।
ଏଇ ବିଷୟଟି ଆମର ଏଇଠି ସରୁଛି। ଆଜିର ବିଷୟରେ ଆମେ ମୃତ୍ତିକାର ଯେତିକି ସବୁ ଉପଯୋଗୀ ପ୍ରକାରଭେଦ, ମୃତ୍ତିକାର ଧର୍ମ, ମୃତ୍ତିକାର ରଙ୍ଗ, ବର୍ଣ୍ଣ ଏସବୁ ବିଷୟରେ ପଢ଼ିଲେ ଏବଂ ମୃତ୍ତିକାର ସଂରକ୍ଷଣ କିପରି କରିପାରିବା ସେସବୁ ବିଷୟରେ ବି ଜାଣିଲେ। ପୁରା ଭିଡ଼ିଓଟିକୁ ତ ଦେଖିଲ। ଏଇ ବିଷୟରେ ଥିବା ଆମର MCQ question answer LRNR ଆପ୍ରେ ଅପଡ଼େଟ୍ ଅଛି। ଏହାର ନୋଟ୍ସ ମଧ୍ୟ ଆପ୍ଟିରେ ଅପଡ଼େଟ୍ ଅଛି। ତ ତୁମେମାନେ ଯାଇକି MCQ question answer solve କରିବ, ବିଷୟଟିକୁ ପଢ଼ିବ, ବହିକୁ ମଧ୍ୟ ପଢ଼ିବ। ତାପରେ ଯଦି କିଛି ଡାଉଟ୍ ରହୁଛି ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ।